କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ। ଅଭିଯୋଗ ଆଣିଲେ କଟକର ଜଣେ ଯୁବତୀ। ନିର୍ଯାତନା ସହିତ ଅର୍ଥ ଆତ୍ମସାତ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଘଟଣା ଉପରେ ପ୍ରତିକ୍ରିୟା ରଖି ଯୁବତୀ ଜଣକ କହିଛନ୍ତି, ମୁଁ ମିଡିଆରେ କିଛି କହିବାକୁ ଚାହୁଁନି।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ଭାଇଛନ୍ତି ଆପଣ?
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ସେ ବ୍ୟକ୍ତି ନାଁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରୀନ ଭଟ୍ଟ।
ସୌରୀନ ଭଟ୍ଟଙ୍କ ନାଁରେ ଆଲିଗେସନ।
ଅନ୍ୟପଟେ କଟକ ଡିସିପି କହିଛନ୍ତି, ଏହାର ତଦନ୍ତ କରାଯାଇ ଆବଶ୍ୟକ ପଡ଼ିଲେ ସୌରୀନ ଭଟ୍ଟଙ୍କୁ ଥାନାକୁ ଡକାଯାଇ ଘଟଣାର ସତ୍ୟାସତ୍ୟ ପାଇଁ ପଚରାଉଚରା କରାଯିବ ବୋଲି କହିଛନ୍ତି।
ସୌରୀନ ଭଟ୍ଟଙ୍କ ନାଁରେ ସାର୍ କ'ଣ କହିବେ, ବାସ୍ତବିକ ଅଭିଯୋଗ ଆସିଛି?
ଆମର ଗୋଟେ ଜନୈକ ମହିଳା ସେ ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରୀନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ସେ ମହିଳା ଜନୈକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି, ସେ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଦେଖନ୍ତୁ, ଏବେ ତ ଏଫଆଇଆର୍ ସେ ସବମିଟ୍ ଦେଉଛନ୍ତି। ଆମେ ତାଙ୍କୁ ପ୍ରଥମେ ଏଫଆଇଆର୍ ଲିଖିତ ଭାବରେ ଅଭିଯୋଗ କରିବା ପାଇଁ କହିଛୁ ଜନୈକ ମହିଳାଙ୍କୁ। ସେ ଏଫଆଇଆର୍ ଦେଲା ପରେ ସେ କଣ୍ଟେଣ୍ଟ ଅଫ୍ ଏଫଆଇଆର୍ରେ କ'ଣ ସେ ଲେଖିବେ, ତାଙ୍କୁ କ'ଣ ପ୍ରକାର ହେଇଛି, ଏସବୁ ଜିନିଷ ଏଫଆଇଆର୍ ଦେଲା ପରେ, ଆମେ ରେଜିଷ୍ଟ୍ରେସନ୍ କଲା ପରେ ଇନଭେଷ୍ଟିଗେସନ୍ ହେବ।
ସୌରୀନଙ୍କୁ ମଧ୍ୟ ଡକାଯିବ ସାର୍ ଏ ତଦନ୍ତ?
ହଁ, ଯଦି କାହା ବିରୁଦ୍ଧରେ ଯଦି ଅଭିଯୋଗ ଅଛି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଡକାଯିବ। ତାଙ୍କର
ନୋଟିସ୍ ମଧ୍ୟ।
ଆଉ ଅନ୍ୟାନ୍ୟ ଲୋକ ଯାହା ଯେଉଁମାନେ ଏ ବିଷୟରେ ଜାଣିଥିବେ, ତାଙ୍କୁ ମଧ୍ୟ ଆମେ ପଚରା ଉଚରା କରିବୁ। ପ୍ରଥମେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା ପରେ ହିଁ ଆଗାମୀ ପଦକ୍ଷେପ କ'ଣ ହେବ ଆମେ କହିପାରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସୌରୀନ ଭଟ୍ଟ ଜଣେ ବଲିଉଡ ସିଙ୍ଗର। ଓଡ଼ିଶାରେ ସଞ୍ଜୟ ନାୟକ, ନମିତା ଅଗ୍ରୱାଲ ଏମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ହେଲେ କଟକର ଏହି ଶୁଭଶ୍ରୀ ଜେନା ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଚାକିରି କରନ୍ତି। କେମିତି ସୌରୀନଙ୍କ ସହ ଚିହ୍ନା ହୋଇ ସମ୍ପର୍କ ଆଗକୁ ବଢ଼ିଥିଲା? ବଲିଉଡ ଗାୟକ ସୌରୀନ ଭଟ୍ଟଙ୍କ ନାମରେ କଟକ ମହିଳା ଥାନାରେ ଯୁବତୀ ପ୍ରେମ ପ୍ରତାରଣା ଅଭିଯୋଗ ଆଣିବା ପରେ ମାମଲା ରୁଜୁ କରାଯାଇଛି ପୋଲିସ ପକ୍ଷରୁ। ଯୁବତୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିବା ସହିତ ଆଇପିସିର 376, 493, 341, 506, 417 ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରତିଶ୍ରୁତି ଦେଇ ଠକିବା, ଧମକ ଦେବା, ବ୍ଲାକମେଲ କରିବା, ଏହିସବୁ ଆଧାରରେ ତଦନ୍ତ ହେବ। 2015ରେ ଚିହ୍ନା ପରିଚିତ ହୋଇଥିଲା। ତାପରେ ସୌରୀନ ଭଟ୍ଟ ବିବାହିତ ବୋଲି ଜାଣିବା ପରେ ଯୁବତୀ ଜଣକ ଦୂରେଇ ଯିବାକୁ ଚାହିଁଥିଲେ। ହେଲେ ସୌରୀନ ବିବାହର ପ୍ରତିଶ୍ରୁତି ଦେଇ ପୁଣି ଆଗକୁ ସମ୍ପର୍କ ବଢ଼ାଇଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।